ନାଁ ହେଉଛି ବାଳକବତୀ କୁଲେସିକା। ମୋର ହୋମ୍ ବ୍ଲକ୍ ହେଉଛି ନାରାୟଣପାଟଣା। ଆଦିବାସୀମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଆଦିବାସୀମାନେ ଯେଉଁମାନେ କି ଆଦ୍ୟରୁ ରହିଛନ୍ତି, ଏମାନେ ହେଉଛନ୍ତି ମୂଳ ନିବାସୀ। ଆଉ କାଳକ୍ରମେ ବହୁତ ତାଡ଼ିତ ପ୍ରତାଡ଼ିତ ହେଇ ସେମାନେ ପ୍ରାୟ ଲୁପ୍ତ ପ୍ରାୟ ହେଇଯାଇଥିଲେ। କିନ୍ତୁ ଯାହା ହଉ, ଆମେ ୟୁଏନ୍କୁ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଏହା ଉପଲବ୍ଧି କଲେ ଏବଂ ଗୋଟେ ବିଶ୍ୱ ଆଦିବାସୀ ଦିବସ ପାଳନ କରି ଆମର ପରିଚୟ ଗୋଟେ ଦେଲେ, ସ୍ୱତନ୍ତ୍ର ପରିଚୟ ଦେଲେ, ଯଦ୍ୱାରା କି ଆମର ଆଦିବାସୀମାନଙ୍କର ମାନେ ତାଙ୍କର ଗୋଟେ କ'ଣ ପ୍ରଗତି ପଥରେ ସେଇଟା ଗୋଟେ ଆମର ବଳିଷ୍ଠ ଅସ୍ତ୍ର ପରି ଆମକୁ ଲାଗୁଛି। ଆଜି ଆମେ ସମସ୍ତେ ଅନୁଭବ କଲୁ, ସବୁ ଗୋଷ୍ଠୀର ଆଦିବାସୀ ମାନେ ଏକତ୍ରିତ ହେଇ ଆଜି ଆମେ ଆଦିବାସୀ ଦିବସ ପାଳନ କରିବା ପାଇଁ ଗୋଟେ ସୁଯୋଗ ପାଇଲୁ। ଏଥର ନିଶ୍ଚୟ ଆମେ ସେଇ ଦାବି ଗୁଡ଼ିକ ଆମେ ପାଇବୁ ବୋଲି ଆଶା ରଖିଛୁ। ଆଜି ଆମେ ମାନେ ଆମର ଜିଲ୍ଲାସ୍ତରୀୟ ଯେଉଁ ଆଦିବାସୀ କର୍ମକର୍ତ୍ତା ମହାସଂଘର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ମିଳିତ ଭାବରେ 20 ଦଫା ଦାବି ଆଜି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କରିଛୁ। ଏହା ତାଙ୍କର ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ପଠାଯାଇଛି। ଆଉ ଆମେ ଆଶା କରୁଛୁ, ସେ ବି ନିଜେ ଜଣେ ଆଦିବାସୀ, ସେ ବି ଜାଣିପାରୁଥିବେ କେତେ ଆମେ ଆଦିବାସୀମାନେ ତା'ର ଯେଉଁ ଅଧିକାର ଅଛି ବା ଯେଉଁ ଆଇନ ଅଛି, ତାହା ଆମେ କେତେ ପାଉଛୁ ନ ପାଉଛୁ, ସେ ନିଶ୍ଚୟ ଜାଣିଛନ୍ତି। ଆଉ ତାକୁ ସେ ନିଶ୍ଚୟ ଉପଲବ୍ଧି କରିବେ ଏବଂ ଆମେ ସେଇ ଦାବି ଗୁଡ଼ିକ ଆମେ ପରବର୍ତ୍ତୀ କାଳରେ ପାଇବୁ, ତାହା ଆଶା ରଖିଛୁ।
ମୋ ନାଁ ଶିବ ମୁଦୁଲି, ମୁଁ କୋରାପୁଟ ଜିଲ୍ଲା ଆଦିବାସୀ ମହାସଂଘର ସଭାପତି। ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ, ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟିଏ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ପରିଷଦ ଗଠନ କରାଯାଉ। ଦ୍ୱିତୀୟତଃ ହେଉଛି, କୋରାପୁଟ ଜିଲ୍ଲାରେ ଅନେକ ଆଦିବାସୀ ବସବାସ କରନ୍ତି, ଅନେକ ଆଦିବାସୀ ଭାଷା ଭିତ୍ତିକ ଶିକ୍ଷକ ମଧ୍ୟ ମିଳିପାରୁନି, ସେଥିପାଇଁ ତାର ଦାବି ରହିଲା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଆଦିବାସୀ ଜମି ଅନେକ ଲୋକ ଅଣ ଆଦିବାସୀ ଜମି ନେଇଛନ୍ତି, ହଡ଼ପ କରିଛନ୍ତି, ତେଣୁ ସରକାର ତାକୁ ତଦନ୍ତକୁ ନେଉ ଏବଂ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚତୁର୍ଥ ଦାବି ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ଆଦିବାସୀ ଅଛନ୍ତି, କିନ୍ତୁ ସେମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବର୍ତ୍ତମାନ ଲୋପ ହେବାକୁ ଯାଉଛି। ତେଣୁ କିଭଳି ଭାବରେ ତାକୁ ସଂରକ୍ଷିତ ହୋଇପାର ବା ସଂରକ୍ଷଣ ହୋଇପାର, ତା ଉପରେ ଧ୍ୟାନ ଦେବା ଦରକାର ସରକାର। ଆମେ ସମ୍ପୂର୍ଣ୍ଣ ଆଶାବାଦୀ କୋରାପୁଟ ଜିଲ୍ଲା ଆଦିବାସୀ ମହାସଂଘର ସମସ୍ତ ସଦସ୍ୟ, ସମସ୍ତ ଲୋକ, କାରଣ ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି, ଆଉ ସେ ଗରିବ ଶ୍ରେଣୀ ରହିକି ସେ ସମସ୍ତ ଦୁଃଖ କଷ୍ଟ ଅନୁଭବ କରୁଛନ୍ତି, ଜାଣିପାରୁଛନ୍ତି। ସେଇଭଳି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ସମସ୍ୟା ବିଷୟରେ ମଧ୍ୟ ସେ ଅବଗତ ହୋଇପାରିବେ ଆଉ ଆମ ଦାବି ଗୁଡ଼ାକ ସେ ପୂରଣ କରିବେ ବୋଲି ଆମ ସମ୍ପୂର୍ଣ୍ଣ ଆଶାବାଦୀ। ଶହ ଶହ ହଜାର ହଜାର ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହେଇକି ବର୍ତ୍ତମାନ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ପ୍ରେରିତ କଲୁ।